ଭୁବନେଶ୍ବରରେ ଉଦଘାଟିତ ହେଲା ୟୁଆଇ ଟେକ୍ନୋଲୋଜି ହବ୍। ରାଜ୍ୟର ଆଇଟି ଇକୋସିଷ୍ଟମକୁ ଆହୁରି ବିସ୍ତାର କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟର ଓ-ହବରେ ୟୁଆଇ ଟେକ୍ନୋଲୋଜି ହବ୍ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇଟି ମନ୍ତ୍ରୀ ତୁଷାରକାନ୍ତି ବେହେରା, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଓଡ଼ିଶାର କ୍ଲାଏଣ୍ଟ ସର୍ଭିସ ପାର୍ଟନର ମିତ୍ରଭାନୁ ଚୌଧୁରୀ, ୟୁଆଇର ମ୍ୟାନେଜିଂ ପାର୍ଟନର ଇଷ୍ଟ ହରିଶ ଅଗ୍ରୱାଲଙ୍କ ସମେତ ଆଇଟି ବିଭାଗର ସଚିବ ଏବଂ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ୟୁଆଇ ଟେକ୍ନୋଲୋଜି ସେଣ୍ଟର ଓଡ଼ିଶାରେ ଆରମ୍ଭ ହୋଇଥିବାରୁ ଏହା ନିଶ୍ଚିତତା, ଟିକସ, ରଣନୀତି, କାରବାର ଏବଂ ପରାମର୍ଶ ସେବାରେ ବିଶ୍ୱସ୍ତରୀୟ ସେବା ପ୍ରଦାନ କରିବାରେ ସହାୟକ ହେବ। ବର୍ତ୍ତମାନ ଭାରତର 15ତମ ସହର ଭାବରେ ଭୁବନେଶ୍ୱରରେ ୟୁଆଇ ଯୋଡ଼ି ହୋଇଛି। ଓ-ହବ୍ରେ 15,000 ବର୍ଗଫୁଟ ଅତ୍ୟାଧୁନିକ ଭିତ୍ତିଭୂମି ସହିତ ୟୁଆଇ ଟେକ୍ନୋଲୋଜି ହବ୍ ଖୋଲିଛି। ଏହା ଓଡ଼ିଶା ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ କମ୍ପାନୀକୁ ଓଡ଼ିଶାର ବୈଷୟିକ ଶିକ୍ଷାଗତ ପରିବେଶରୁ ସମ୍ଭାବ୍ୟ ପ୍ରତିଭାଙ୍କୁ ବ୍ୟବହାର କରିବାରେ ସକ୍ଷମ ହେବ।
We had a meeting there, and I'm delighted you started your institution here in Bhubaneswar.
इतना डेवलपमेंट देख रहे हैं उड़ीसा under the guidance of Honourable Chief Minister, तो हमें लगा कि इतना टेक्नोलॉजी का टैलेंट है, तो can we start hiring people here to take care of not only our clients based locally, but also if you can create a COE which can take care of our clients outside of Orissa also? उस प्लान से हमने यहाँ पे खोला है और आज हमें बहुत अच्छा लगा कि ऑनरेबल चीफ मिनिस्टर ने खुद आके हमारा सेंटर इनाग्रेट करा और हमें एडमिनिस्ट्रेशन से बहुत ज़्यादा सपोर्ट मिला है। We are very happy about it and we look forward to expanding our center significantly.